ନା ଟିକେ କୁହନ୍ତୁ ଆପଣଙ୍କର।
ମଦନ କୁମାର ଦାସ, ଘର ଭଦ୍ରକ ବାସୁଦେବପୁର।
ଯିବେ ଅନୁଭୂତି କି? ସେ କଥା ଭାରି ଇଚ୍ଛା ଅଛି, ଆଉ ଏଠି ଅନୁଭୂତି କହିବାର ଗୋଟେ ଅନୁଭବ ଅଲଗା।
ଆଜ୍ଞା।
କୁହନ୍ତୁ।
ମୁଁ 15-16 ବର୍ଷ ହେଇଥାଏ ପ୍ରଥମ କରି ମେଟ୍ରିକ ପରୀକ୍ଷା ଦେଇକି ପାସ୍ କଲା ପରେ ଘରର ଟିକେ ବହୁତ ଅସୁବିଧା ଥାଏ, ମୁଁ ବାହାରକୁ ଯାଇଥାଏ। ବାହାରେ ଯିବାବେଳେ ମୁଁ ଜଷ୍ଟ ଟ୍ରେନ୍ରୁ ଖସି ପଡ଼ିବା ସମୟରେ ମୋତେ ଆଉ ଜଣେ କିଏ ଧରିନେଲା। ମୁଁ ତ ଭାବିଲି ଗଳି ପଡ଼ିଲି, କିନ୍ତୁ ମୋତେ କିଏ, ମୁଁ ଖାଲି ପାଟିରେ ପଶିଛି ଜୟ ଜଗନ୍ନାଥ, ମୋତେ ବଞ୍ଚେଇ ଦିଅ। ସେଇ ସମୟରେ ମୋତେ କିଏ ଜଣେ ହାତରୁ ଧରି ପଡ଼ିଛି। ମୁଁ ସେ ହଁ ସେଇ ସମୟରେ ମୋତେ ଅଟକେଇ ଦେଲେ। ମୁଁ ସେଇ ଦିନଠୁ ମୋର ଭରସା ପ୍ରଭୁ ଜଗନ୍ନାଥଙ୍କର, ମୋର ସାହା ଭରସା। ମୁଁ ଯାହା ବି ହେଲେ ବି ମୁଁ ଜଗନ୍ନାଥଙ୍କୁ ପୂଜା କରେ ଆଉ ପ୍ରତିବର୍ଷ ଥରେ, ଦୁଇଥର, ତିନିଥର ଆସିବା ପାଇଁ ଚେଷ୍ଟା କରେ। ଆଉ ମୋର ବହୁତ ବିଶ୍ୱାସ ମହାପ୍ରଭୁଙ୍କ ଉପରେ। ଆଉ ସବୁବେଳେ ବହୁତ ବିପଦ ଆସିଛି, ସବୁବେଳେ ଜଗନ୍ନାଥଙ୍କୁ ଡାକିଛି। ମୋର ବ୍ୟକ୍ତିଗତ ବେପାର ଉପରେ ଅସୁବିଧା ହେଲେ ମୁଁ ଠାକୁରଙ୍କୁ ଡାକେ। ଠାକୁର ମୋତେ ସାହା ହେଇଛନ୍ତି, ବହୁତ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ମୋର ସବୁଥିରେ ସେ ଜଗନ୍ନାଥ ହିଁ ସାହା ଭରସା ଆଉ ବାପା ମାଆଙ୍କର ସାହା ଭରସା।
ଆଶୀର୍ବାଦ।
ବାପା ମାଆଙ୍କ ଆଶୀର୍ବାଦ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋ ସ୍ତ୍ରୀ ବହୁତ ଭାରି ଭକ୍ତି। ସେ 4ଟା 4:30 ବେଳେ ଉଠି ଗାଧୁଆ ପାଧୁଆ କରେ, ତାପରେ ସେ ଚ୍ୟାନେଲ୍ ଲଗେଇଦିଏ। ମୁଁ 2 ଘଣ୍ଟା ମଙ୍ଗଳ ଆଳତି ପର୍ଯ୍ୟନ୍ତ ଦେଖେ, ତାପରେ ମୋ ଡ୍ୟୁଟିରେ ମୁଁ ବାହାରେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।